କେତେବେଳେ କ୍ରାଇମବ୍ରାଞ୍ଚ ପୋଲିସ ଇନ୍ସପେକ୍ଟର, କେତେବେଳେ ଡାକ୍ତର ଓ କେତେବେଳେ ଶିଳ୍ପପତି ଭାବେ ଲୋକଙ୍କୁ ପରିଚୟ ଦେଇ ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କଠାରୁ ଠକି ନେଇଥିବା ଏହି ବ୍ୟକ୍ତି ଜଣକ ନାଁ ହେଉଛି ରଞ୍ଜନ ମିଶ୍ର। ବହୁରୂପୀ ଠକ ଜଣକ ହେଲେ କଟକ ସଦର ଥାନା ଅନ୍ତର୍ଗତ ବାଲିକୁଦାର। କିନ୍ତୁ ନିଜର ଠିକଣା ବଦଳାଇ ଅନେକ ସ୍ଥାନମାନଙ୍କରେ ନିଜର ଠିକଣା ଦେଉଥିଲେ ସେ। ଭୁବନେଶ୍ୱର ଜୋନ୍ 4 ଏସ୍ପି ଶୁଭନାରାୟଣ ମୁଦୁଲି ପାହାଳ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ ଯେ ଲୋକଙ୍କୁ ଭୁଆଁ ବୁଲେଇ ରଞ୍ଜନ ହାଇକୋର୍ଟରେ ଏଏସ୍ଓ ଚାକିରି କରାଇଦେବା ପାଇଁ କହି ନିଜକୁ ସେହି ଟଙ୍କାରେ ରଞ୍ଜନ ଏକ ଭାରତ ଅପେରା ନାମକ ଯାତ୍ରା ପାର୍ଟି ଖୋଲି ସେଥିରେ ନିଜ ନାମ ନିହାର ରଞ୍ଜନ ମିଶ୍ର ପ୍ରଯୋଜକ ବୋଲି ଲେଖିଥିଲେ। ରଞ୍ଜନଙ୍କ ଦ୍ୱାରା ଠକାମିର ଶିକାର ହୋଇଥିବା ଭୁବନେଶ୍ୱର ଭରତପୁର ଥାନା ଘାଟିକିଆ ଅଞ୍ଚଳର ଅକ୍ଷୟ କୁମାର ଅଭିଯୋଗ କରି କହିଥିଲେ ଯେ ରଞ୍ଜନ ଓ ତାଙ୍କର ପ୍ରଥମେ ଏକ ଗାଡ଼ି ସର୍ଭିସିଂ ସେଣ୍ଟରରେ ଦେଖା ହେଇଥିଲା। ସେଠାରେ ରଞ୍ଜନ ଅକ୍ଷୟଙ୍କୁ ହାଇକୋର୍ଟରେ ତୁମର ଏଏସ୍ଓ ଚାକିରି କରାଇଦେବି ଏବଂ ମୁଁ ଜଣେ କ୍ରାଇମବ୍ରାଞ୍ଚ ପୋଲିସ ଇନ୍ସପେକ୍ଟର ବୋଲି କହିଥିଲେ। ଖାଲି ସେତିକି ନୁହେଁ, ହାଇକୋର୍ଟର ବିଚାରପତିମାନଙ୍କ ସହ ମୋର ଭଲ ସମ୍ପର୍କ ଅଛି ବୋଲି ମଧ୍ୟ କହି ଏକ ଚୁକ୍ତି ମାଧ୍ୟମରେ 1 ଲକ୍ଷ ଟଙ୍କା ରଞ୍ଜନଙ୍କ ଠାରୁ ନେଇ ନିଯୁକ୍ତି ଅର୍ଡର ଦେଇଥାନ୍ତେ। କିନ୍ତୁ ଗତ ବର୍ଷ ଜାନୁଆରୀ ମାସଠାରୁ ଅଗଷ୍ଟ ମାସ ମଧ୍ୟରେ ରଞ୍ଜନ ଅକ୍ଷୟଙ୍କ ଠାରୁ ବିଭିନ୍ନ ଆଳ ଦେଖାଇ ଅନ୍ୟ ଲୋକଙ୍କ ବ୍ୟାଙ୍କ ଜମା ଖାତା ମାଧ୍ୟମରେ 8 ଲକ୍ଷ ଟଙ୍କା ଠକି ନେଇଥିଲେ। ଏହାପରେ ରଞ୍ଜନ ହାଇକୋର୍ଟର ଏଏସ୍ଓ ପାଇଁ ବାହାରିଥିବା ନିଯୁକ୍ତି ଅର୍ଡରକୁ ଜାଲିଆତି କରି ଅକ୍ଷୟଙ୍କ ନାମକୁ ଯୋଡ଼ି ଦେଇଥିଲେ। ଅକ୍ଷୟ ଅର୍ଡରଟି ପାଇବା ପରେ ତର୍ଜମା କରିବାରୁ ତାହା ନକଲି ବୋଲି ଜାଣିପାରି ରଞ୍ଜନଙ୍କୁ ଟଙ୍କା ଫେରସ୍ତ କରିବାକୁ କହିଥିଲେ। କିନ୍ତୁ ରଞ୍ଜନ ଅକ୍ଷୟଙ୍କୁ ଟଙ୍କା ନ ଦେଇ ଗାଳିଗୁଲଜ କରିବା ସହ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ଅକ୍ଷୟ ପାହାଳ ଥାନାରେ ଫେବୃଆରୀ 15 ତାରିଖରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପାହାଳ ଥାନା ପୋଲିସ କଟକ ତ୍ରିଶୁଳିଆ ଅଞ୍ଚଳରୁ ରଞ୍ଜନକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଯେଉଁ ଘର ମାଲିକମାନଙ୍କୁ କହିଛି କି ମୁଁ 9 ତାଲାରେ ଚାକିରି କରିଛି ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ଅଛି। ତ ଏମିତି ଠକାମି ତାର ଚରିତ୍ର ହିଁ ଏମିତି ବହୁରୂପୀ ଠକ ବ୍ୟବହାରରେ ସେ ପରିଚିତ ହେଇଛି।